ପରଦିନ ସନ୍ଧ୍ୟା ସମୟ, ମାନେ 5 ତାରିଖ ଦିନ ସନ୍ଧ୍ୟା ସମୟରେ ଡାଳିମ୍ବମଡ଼ା ଗାଁରେ ଗୋଟେ ଯୁବକ ଅଭିମନ୍ୟୁ ସାହୁ, ତାକୁ କିଛି ସେଇ ଗ୍ରାମର ଲୋକମାନେ ତାଙ୍କୁ ପିଟାପିଟି କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଡେଥ୍ ହେଇଯାଇଥିଲା, ସେ ଯୁବକଙ୍କର ଡେଥ୍ ହେଇଯାଇଥିଲା। ତାପରେ ତାଙ୍କୁ ସେ ପାଖରେ ଯେଉଁ ନଦୀଟା ଅଛି, ସେ ନଦୀରେ ସେଠି ତାଙ୍କ ବଡ଼ିଟାକୁ ଫୋପାଡ଼ି ଦେଇଥିଲେ। ତ ଏ ମ୍ୟାଟର ଇନିସିଆଲି ଡିସକ୍ଲୋଜ୍ ହେଇନଥିଲା, ଗାଁ ଗହଳିରେ ମଧ୍ୟ ଖବର ଏତେ ବାହାରି ନଥିଲା। କିନ୍ତୁ ରାତି ପାଖାପାଖି 10ଟା ସମୟରେ ଏଇ ଖବର ଆଇଆଇସିଙ୍କ ନଲେଜକୁ ଆସିଲା ପରେ, ତାଙ୍କ ସଂଜ୍ଞାନକୁ ଆସିଲା ପରେ ଆଇସି ଏବଂ ଆମର ଡିଏସ୍ପି ସୁଦୀପ୍ତ ବାବୁ ଇମିଡ଼ିଏଟଲି ସ୍ପଟକୁ ଯାଇଥିଲେ ଏବଂ ଗଲା ପରେ ଘଟଣାର ଇନକ୍ୱାରି କରିକି ତାକୁ ଇମିଡ଼ିଏଟଲି ସେଠୁ 8 ଜଣ ଲୋକଙ୍କୁ ସେଠୁ ଡିଟେନ୍ କରାଯାଇଥିଲା। ଯାହା ଜଣାପଡ଼ୁଥିଲା ଯେ ଗାଁରେ ଗୋଟେ ପୁରୁଣା ସିଭିଲ୍ ଡିସ୍ପ୍ୟୁଟ୍ ଥିଲା। ସେ ସିଭିଲ୍ ଡିସ୍ପ୍ୟୁଟ୍କୁ ନେଇକି ଗାଁ ଭିତରେ ଗୋଟେ ତାଙ୍କର ଗାଁର କମିଟି ଗୋଟେ ଲୋକାଲ୍ ମିଟିଂ ମଧ୍ୟ କରିଥିଲେ। ସେଥିରେ ଏଇ ଯେଉଁ ଯୁବକ ଥିଲା, ତାଙ୍କ ପରିବାରକୁ ମଧ୍ୟ ସେମାନେ କିଛି ପ୍ରକାରର ଗୋଟେ ଫାଇନ୍ର ଆଙ୍ଗେଲରେ ବି ମଧ୍ୟ ତାଙ୍କୁ ହଇରାଣ ହରକତ କରିଥିଲେ। କିନ୍ତୁ ସେସବୁ ମ୍ୟାଟର ଗୁଡ଼ା ନିଶ୍ଚିତ ରୂପରେ ଥାନାକୁ ଆସିନଥିଲା କି ରିପୋର୍ଟ ବି ମଧ୍ୟ ହେଇନଥିଲା। କିନ୍ତୁ ଏଇ ଯେଉଁ ପୁରୁଣା ଇନସିଡେଣ୍ଟକୁ ନେଇକି, ସିଭିଲ୍ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କର ହତ୍ୟା କରିଛନ୍ତି ଏଇ କିଛିଟା ଗ୍ରାମବାସୀ ଲୋକମାନେ। ତା ଭିତରୁ ଆମେ ଯେଉଁ କମ୍ପ୍ଲେନ୍ ଆସିଛି, ସେ କମ୍ପ୍ଲେନ୍ରେ ଆମେ ସଦର ଥାନାରେ ଆମର 148/26 number case register ହେଇଥିଲା। ରେଜିଷ୍ଟ୍ରେସନ୍ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇକି ସେଠି ଗ୍ରାଉଣ୍ଡରେ ତାଙ୍କର ଯେତିକି ସବୁ ଭାଇଟାଲ୍ ଏଭିଡେନ୍ସ ଅଛି, ସେଇଟା ସବୁ କଲେକ୍ସନ୍ କରିଛନ୍ତି। ଏବେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ମଧ୍ୟରୁ ଆମେ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଛୁ, ଆଉ ଅନ୍ୟ ଆକ୍ୟୁଜ୍ ମାନଙ୍କୁ ବି ମଧ୍ୟ ଏବେ ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିଛୁ ଏବଂ ଖୁବ୍ ଜଲ୍ଦି ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ତ ଏବେ ସାର୍ ଆମେ ଗାଁକୁ ଯାଇଥିଲୁ, ଯାହା ଗ୍ରାଉଣ୍ଡ ଜିରୋର ସ୍ଥିତି ରହିଛି, ଗାଁ ପୁରୁଷ ଶୂନ୍ୟ ରହିଛି। ପୋଲିସ କେତେ ତତ୍ପର ହେଉଛି? ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଗିରଫ କରିବା ପାଇଁ କେତେ ତତ୍ପର?
ପ୍ୟାରାଲାଲି ଦୁଇଟା ଟିମ୍ ଚାଲିଛି। ଆମର ଆଡ଼ିସନାଲ ଏସ୍ପି ମଧ୍ୟ ମନିଟର କରୁଛନ୍ତି କେସ୍ଟାକୁ ଡାଇରେକ୍ଟଲି ଗ୍ରାଉଣ୍ଡରେ। ତା ଛଡ଼ା ଆମେ କିଛିଟା ଖବର ବି ପାଇଛୁ। ସୁନ୍ ଅନ୍ୟ ଲୋକମାନଙ୍କୁ ମଧ୍ୟ ଆମେ କେସ୍ରେ ଆରେଷ୍ଟ କରିବୁ।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ରଖିବାକୁ ଚାହିଁବି ଯେ ସାର୍, ଏଇ ଟାଇପ୍ର ଘଟଣା ନୟାଗଡ଼ ଜିଲ୍ଲାରେ ପ୍ରାୟ ଅଧିକାଂଶ ସ୍ଥାନରେ ଘଟୁଛି। ନିୟମ ବାହାରେ ଗୋଟେ ସମ୍ବିଧାନ, ପ୍ରତି ଗାଁରେ ଗୋଟେ ଗୋଟେ ସମ୍ବିଧାନ ଚାଲୁଛି। ଏ ଦିଗରେ ପୋଲିସ ଏବେଠାରୁ ତତ୍ପର ହେବ କି? ଗାଁରେ ଯେଉଁ ଗ୍ରାମ୍ୟ ସମ୍ବିଧାନ ରହିଛି ତାକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା କରିବ କି କିମ୍ବା ସେନ୍ସିଟାଇଜ କରିବ କି?
ଦେଖନ୍ତୁ, ଆମର ଯେଉଁ ଗାଁ ଗହଳିରେ ଯେଉଁ ଏଇ ପ୍ରକାରର ଯେତେବେଳେ କିଛି ବି ପ୍ରକାର ସୋସିଆଲ ଇଭିଲ୍ କି ସୋସିଆଲ ଇଲ୍ ହେଉଛି, ତାକୁ ଇରାଡିକେଟ୍ କରିବା ପାଇଁ ଆମର ଯେଉଁ ଆମ ପୋଲିସ ମିଟିଂ ମନ୍ଥଲି ବେସିସ୍ରେ ହେଉଛି, ସେ ଦିଗରେ ଆମେ ଫୋକସ୍ କରୁଛୁ। ଏବଂ ଯେଉଁଠି ବି ଏ ପ୍ରକାର କମ୍ପ୍ଲେଣ୍ଟ ଆସୁଛି, ସେଇଠି ଆମର ଲୋକାଲ ଯେଉଁ ବି ରିପ୍ରେଜେଣ୍ଟେଟିଭ୍ ଥାଉଛନ୍ତି, ସରପଞ୍ଚ ଥାଉଛନ୍ତି, ତାଙ୍କୁ ମଧ୍ୟ ଆମେ ୟୁଜ୍ କରୁଛୁ ଯେ ଆୱେରନେସ୍ଟା କେମିତି ବଢ଼ାଯିବ ଏବଂ ଯେଉଁମାନଙ୍କର ବି ମଧ୍ୟ କମ୍ପ୍ଲେଣ୍ଟସ୍ ରହିଛି, ସେଟାକୁ ସେମାନେ ଇମିଡ଼ିଏଟଲି ଥାନା ଲେଭେଲରେ ଜଣେଇକି ତା ପରବର୍ତ୍ତୀ ସମୟରେ ଥାନା ଲେଭେଲରେ ଯେଉଁ ଆମର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବା କି ଯାହା ବି ଲିଗାଲ୍ ଆକ୍ସନ୍ ହେବା କଥା, ସେ ପ୍ରତି କେମିତି ଆଗକୁ ମଧ୍ୟ ବଢ଼ିବ, ସେଇ ଦିଗରେ ଆମେ ସବୁବେଳେ ଚେଷ୍ଟା କରୁଛୁ। ଏହା ଛଡ଼ା ବି ମୁଁ ସମସ୍ତ ଆମର ନୟାଗଡ଼ ଜିଲ୍ଲାବାସୀମାନଙ୍କ ପାଇଁ ଗୋଟେ ତାଙ୍କ ପାଇଁ ଗୋଟେ ଆମର ମେସେଜ ରହୁଛି ଯେ ଯେବେ ବି ଆପଣ ଏଇ ପ୍ରକାରର କିଛି ବି ଖବର ପାଉଛନ୍ତି କି କେଉଁଠି ଗାଁ ଲୋକ କାହାକୁ ଗୋଟେ ପର୍ଟିକୁଲାର ଫ୍ୟାମିଲିକୁ ଆଇସୋଲେଟ୍ କରୁଛନ୍ତି କି ଅଷ୍ଟ୍ରାସାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେଇଟାକୁ ଇମିଡ଼ିଏଟଲି 112 ନମ୍ବର କଲ୍, ଆମର ଯେଉଁ ହେଲ୍ପଲାଇନ୍ ଅଛି, ସେଠି ଡାଇରେକ୍ଟ କଲ୍ କରନ୍ତୁ। ଯଦି ବି ହେଇପାରୁନାହିଁ, ଆମର ଥାନାର ଇଚ୍ ଥାନା ପୋଲିସ ଷ୍ଟେସନର ବି ମଧ୍ୟ କଲ୍ ଫୋନ୍ ନମ୍ବର ରହୁଛି, ସେଥିରେ ବି ମଧ୍ୟ ମେସେଜ ଦିଅନ୍ତୁ, ଖବର ଦିଅନ୍ତୁ, ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେବୁ। ଆଉ ଯେଉଁ ଇଣ୍ଡିଭିଜୁଆଲ୍ସ ମାନେ ଏଇଟାକୁ ଟିକେ ଅଧିକା ପପୁଲାରାଇଜ୍ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ହେବ ବୋଲି ମୁଁ ସମସ୍ତ ଆଇଆଇସିସ୍ ମାନଙ୍କୁ ବାରମ୍ବାର ଭିସି ମଧ୍ୟରେ ଏବଂ ଆମର କ୍ରାଇମ୍ ମିଟିଂ ର ଯେଉଁ ମେକାନିଜିମ୍ ରହୁଛି, ସେ ମେକାନିଜିମ୍ ଥ୍ରୁରୁ ବି ସମସ୍ତଙ୍କୁ କୁହାଯାଇଛି ଯେ ଯଦି କିଏ ଲୋକକୁ କାହାକୁ ହଇରାଣ କରାଗଲା, ଦେନ୍ ତା ଏଗେନଷ୍ଟରେ ଦୃଢ଼ ଆକ୍ସନ୍ ନିଆଯିବ, ତାକୁ ଆରେଷ୍ଟ କରି ଫରୱାର୍ଡ଼ ମଧ୍ୟ କରାଯିବ।
Thank you.